ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଅତି ଶୀଘ୍ର ନୂଆବର୍ଷ ଆସିବାକୁ ଯାଉଛି ଏବଂ ଏହି ନୂଆ ବର୍ଷ ଆପଣଙ୍କ ପାଇଁ କିଛି ନୂଆ ନେଇ ଆସୁଛି। ତେବେ ଏହି 2024 ମସିହା 12ଟି ରାଶିମାନଙ୍କ ମଧ୍ୟରୁ କିଛି ରାଶିମାନଙ୍କ ପାଇଁ ବହୁତ ଖୁସି ଖବର ନେଇ ଆସୁଛି। ଆପଣମାନେ ଜାଣିଥିବେ, ବର୍ଷ ବଦଳିବା ସହିତ ବ୍ୟକ୍ତିମାନଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। କାରଣ ବର୍ଷ ବଦଳିବା ସହ ଗ୍ରହମାନଙ୍କର ସ୍ଥିତି ଏବଂ ଗୋଚରରେ ମଧ୍ୟ ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ଏହା ପ୍ରତ୍ୟେକ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। ତେବେ ଆସନ୍ତୁ ଜାଣିବା ସେହି 5ଟି ଭାଗ୍ୟଶାଳୀ ରାଶି ବିଷୟରେ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି। ଏମାନଙ୍କୁ ଅଚାନକ ଧନପ୍ରାପ୍ତିର ସମ୍ଭାବନା ସୃଷ୍ଟି ହେଉଛି। ଏମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ ଏବଂ ଯୋଗ୍ୟତା ଥିବା ସତ୍ତ୍ୱେ ଚାକିରି ମିଳୁନଥିଲା, ସେମାନଙ୍କୁ ଏବେ ଇଚ୍ଛା ମୁତାବକ ଚାକିରି ମିଳିବାକୁ ଯାଉଛି। ବ୍ୟବସାୟରେ ଲାଭ ହେବା ସହିତ ଉନ୍ନତି ହେବ। ଅଟକି ଯାଇଥିବା ସମସ୍ତ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବ। ଆପଣଙ୍କ ଭବିଷ୍ୟତରେ ରାଜଯୋଗ ବନୁଛି। ଏହାପରେ ମିଥୁନ ରାଶି। ଏହି 2024ରେ ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବାକୁ ଯାଉଛି। ଯଦି ଆପଣ କାହାଠାରୁ ଟଙ୍କା ଉଧାର ସ୍ୱରୂପ ନେଇଛନ୍ତି, ତେବେ ତାହା ଶୁଝିବାକୁ ଆପଣ ସମର୍ଥ ହୋଇପାରିବେ। ଯଦି ଆପଣଙ୍କର ଧନ କାହା ପାଖରେ ରହିଯାଉଛି, ତେବେ ସେହି ଧନ ମଧ୍ୟ ଆପଣଙ୍କ ଫେରସ୍ତ ମିଳିବାର ସମ୍ଭାବନା ସୃଷ୍ଟି ହେଉଛି। ଆପଣଙ୍କ ମନ ପ୍ରସନ୍ନ ରହିବ, ଆୟରେ ବୃଦ୍ଧି ହେବ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତୁଳା ରାଶି। ଏହି 2024 ଏମାନଙ୍କ ଜୀବନରେ ସଫଳତାର ସ୍ରୋତ ଆଣିଦେବ। ଏମାନଙ୍କ ପ୍ରତ୍ୟେକ ଚେଷ୍ଟାରୁ ସଫଳତା ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କ ଗୃହକୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବ। ଏହି ନୂଆବର୍ଷ ପରଠାରୁ ଏମାନଙ୍କ ଜୀବନରେ ସୁଖ ଏବଂ ଶାନ୍ତି ପ୍ରତିଷ୍ଠା ହେବ। ଯେଉଁ ସବୁ ଅସୁବିଧା ରହିଥିଲା, ସେସବୁକୁ ମା ଲକ୍ଷ୍ମୀଙ୍କ କୃପାର ଅନ୍ତ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ଯେଉଁ ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷା ହେବାକୁ ଯାଉଛି। ଏହି ନୂଆବର୍ଷ 2024 ଆରମ୍ଭ ହେବାଠାରୁ ଏମାନଙ୍କ ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକର ସମାପ୍ତ ହେବାକୁ ଯାଉଛି। ଆପଣଙ୍କ ଘର ଏବଂ ପରିବାରରେ ଖୁସିର ମାହୋଲ ଲାଗି ରହିବ। ଆପଣଙ୍କ ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବ, ଆୟରେ ବୃଦ୍ଧି ହେବ, ବେପାର ବାଣିଜ୍ୟ ଉନ୍ନତି ଏବଂ ଲାଭପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ନୂତନ ଯାନବାହନ ଏବଂ ଭୂମି କ୍ରୟ କରିବାରେ ସୁଯୋଗ ମିଳିବ। କୁମ୍ଭ ରାଶି। ବେପାର ଏବଂ ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଏହି ନୂଆବର୍ଷଠାରୁ ବେପାର ବାଣିଜ୍ୟ କ୍ଷେତ୍ରରେ ଅତ୍ୟଧିକ ଲାଭ ହେବାର ସମ୍ଭାବନା ସୃଷ୍ଟି ହେଉଛି। ଏହି ରାଶିର ଲୋକଙ୍କ ମାନଙ୍କୁ ନିଜର ପରିଶ୍ରମର ଏବଂ ସମ୍ପୂର୍ଣ୍ଣ ଲାଭ ମିଳିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପାରୁ ଏମାନେ ଧନବାନ ହେବାକୁ ଯାଉଛନ୍ତି। ଏହି ନୂଆ ବର୍ଷର ଆରମ୍ଭରୁ ଏମାନଙ୍କର ଦିନଗୁଡ଼ିକ ବହୁତ ଶୁଭ ରହିବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଚାକିରି ମିଳିବ ଏବଂ ସେମାନଙ୍କ ଜୀବନ ବହୁତ ଉନ୍ନତି ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।